ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଯେଉଁ ତଳେ ଦେଖୁଥିବେ, ଏଇଟା ହେଉଛି ମୋ ୟୁଟ୍ୟୁବ୍ ଲିଙ୍କ୍।
କୋଉ YouTube link? One, two, start. Good morning ସାଙ୍ଗମାନେ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସକାଳୁ ସକାଳୁ ମୁଁ ଯେତେବେଳେ ଫାଷ୍ଟ ଉଠେ, ଡାଇରେକ୍ଟ ଯାଏ ବାଥରୁମ୍। ତ ବାଥରୁମ୍ରେ 1, 2, 3, 4 ସବୁ କିଛି କାମ ସାରିଲା ପରେ ବ୍ରସ୍ ଫ୍ରସ୍ କରି ଡାଇରେକ୍ଟ ମୁଁ ବାହାରେ ଅଫିସ୍। ତ ଆଜି ଦେଖିଲା ବେଳକୁ ପେଷ୍ଟଟା ମୋର ସରିଯାଇଛି। ତ ଏବେ ଯିବି ଡାଇରେକ୍ଟ ସଞ୍ଜୟ ଦୋକାନକୁ, ପେଷ୍ଟଟା ନେଇକି ଆସିବି। ତ ଆଜି ଟିକେ ଜଲ୍ଦି ଯିବାର ଅଫିସ୍ ଅଛି, ଏମିତିରେ ବି ଲେଟ୍ ହେଇଗଲାଣି। ତ ଆଜି କାହିଁକିନା କାନାଡ଼ା ବ୍ୟାଙ୍କ ତରଫରୁ ଆମର ଗୋଟେ ମେଗା ଇଭେଣ୍ଟ ହେଉଛି, ସେମାନେ କରୁଛନ୍ତି, ତ ଡାକିଛନ୍ତି ସବୁ ଡିଲରମାନଙ୍କୁ, ତ ଆମକୁ ବି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଡାଇରେକ୍ଟ ଯିବା, ଆଉ ଡେରି ନକରି ମୁଁ ଯାଇ ପେଷ୍ଟଟା ଆଣି ସାରିଲା ପରେ ଗାଧୋଇ ପାଧେଇ ଡାଇରେକ୍ଟ ବାହାରିବା ଅଫିସ୍। ମ୍ୟୁଜିକରେ କନେକ୍ଟ କରୁନା ଭାଇ, ପ୍ରୀତି ସେ କନେକ୍ଟ କରୁନା, ମୁଁ କରିବି। ତମେ କର। ୱାରଲେସ୍ ଅଛି ତମର? ଆଣିଥିଲ ନା କଣ? ଗୋଟେ ଦଉନା, ଗୋଟେ।
ଗୋଟେ ହିଁ ଅଛି।
ଭଲ ଜିନିଷଟା ତ। କୋଉଠି ପୁରୀରୁ ଆଣିଥିଲ ନା କୋଉଠି ଭାଇ? ଜଗନ୍ନାଥ।
ବାବା ଯାଇଥିଲେ, ଆଣିଥିଲେ। ଦି ଜଣ ପାଇଁ ଦିଟା ନେଇଯିବା ଆଉ। ସାଙ୍ଗ ଖାଲି ବାଜିବ ଏଥର।
ଏଇଠୁ ମାନେ ଡାଇରେକ୍ଟ ଦେଖାଯାଉଛନ୍ତି ମନ୍ଦିରଟା। ଭାଇ, ଛୁଆବେଳେ ଆମେ ଏଇଠି ଯାଉଥିଲୁ ପିକନିକ୍। ତ ଏଇଠୁ ଆମର ଖଣ୍ଡଗିରି ପାହାଡ଼ଟା ରହିବ ଜଷ୍ଟ 100 ମିଟର ଆଗରେ, ଆଉ ଏପଟେ ଆମର ଖଣ୍ଡଗିରିର ସ୍କୋୟାରଟା। ତ ତା ମଝିରେ ଆମର ଇଭେଣ୍ଟଟା ହେଉଛି ମେଗା ଇଭେଣ୍ଟ କାନାଡ଼ା ବ୍ୟାଙ୍କ ତରଫରୁ। ତ ସବୁ ଡିଲର ମାନେ ଏଠି ଆସିବେ ଗାଡ଼ି ନେଇକି। ଏଟା ଦେଖିପାରୁଥିବେ, ପୁରା ବଢ଼ିଆ ସେ ସଜାସଜି କରିଦେଇଛନ୍ତି ଆଜିର ଏଇ ଇଭେଣ୍ଟ ପାଇଁ। ତ ସକାଳ ବ୍ରେକଫାଷ୍ଟଟା ସେମାନଙ୍କ ତରଫରୁ ଥିଲା, ତ ଆମେ ପଳେଇ ଆସିଥିଲୁ ଡାଇରେକ୍ଟ ବ୍ରେକଫାଷ୍ଟ କରିବା ପାଇଁ। ମନେ ତ ଖାଇବା ଷ୍ଟାର୍ଟ କରିସାରିଲେଣି।
ସନ୍ତୋଷ କୁମାର ପାତ୍ର।
ତ ଲଞ୍ଚ ଟାଇମ୍ ହେଇଗଲା, ତ ସେମାନେ ବି ଲଞ୍ଚର ବ୍ୟବସ୍ଥା କରିଦେଇଥିଲେ। ସମସ୍ତଙ୍କର ଗୋଟେ ଗୋଟେ ପାର୍ସଲ ବିରିୟାନୀ ପାର୍ସଲ। ମୋର ବା ଭେଜଟା ଦେଇଛନ୍ତି ତମର। ଫୁଲ ହେଇଯିବ, ଢାଳି ହେଇଯିବ, ସାଇଡ଼ରେ ରଖିଦିଅ। ଟେଷ୍ଟ ଅଛି ନା? ମାନେ ଭାଇର ମୋର ଆସି ପହଞ୍ଚିଗଲୁ ୟମା ସୋରୁମ୍ରେ। ଭାଇ, କ'ଣ ସର୍ଭିସିଂ ପାଇଁ ଦେଇଥିଲ ନା କ'ଣ?
ଗାଡ଼ି ଦିଆହେଲା।
ହେଇସାରିବ ନା ହେଇନଥିବ? କାର୍ ଲୋକ ନା, ସାଙ୍ଗେ ସାଙ୍ଗେ ସବୁଆଡ଼େ ଫ୍ୟାନ୍ ଫଲୋଇଂ ମିଳିଯାଉଥିବ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ ନା। ଚିକଣ ଚାକଣ କରିଦେଇଛନ୍ତି ନା।
Transaction ID.
ସେଇଠି ଥିବ ବା। ଷ୍ଟିକର ମିଳିଲା ନା କ'ଣ?
ହଁ, ମିଳିଲା ପରା।
ଗାଡ଼ି ଏମିତି ଲାଗିଛି।
ଥିଲା ନା ନଥିଲା?
ଗାଡ଼ିରେ ଏମିତି ଲାଗିନି, ତମେ ଦେଖ ଭଲସେ।
ଏମିତି ଲାଗିଛି।
ହଁ, ସେମିତି।
ଏ ଲଗେଇ ଦଉଛି।
ଦି ପଟରେ ଦିଟା ନା କ'ଣ?
ନା, ଗୋଟେ ଲାଗିଛି।
ଏଇଟା କ'ଣ ଗାଡ଼ିରେ ଆସେନି ନା କ'ଣ? ହଁ।
ଗାଡ଼ି ଭର୍ଜନ 2ରେ ଆସିନି।
ଓହୋ, ଏଟା ବି ଗାଡ଼ିର ଅରିଜିନାଲ ଷ୍ଟିକରଟା ନା?
ହୁଁ।
ଗୋଟେ ଗୋଟେ ଲଗେଇଲେ ଭଲ ଲାଗିବ।
ଗୋଟେ ହିଁ ସାଇଡ଼୍ ଲଗା।
କେତେ ମାସ ହେଇଗଲାଣି ଗାଡ଼ି କି?
ହଁ, ବର୍ଷେ ହେଇଗଲାଣି ପରା।
ବର୍ଷ ହେଇଗଲାଣି। ମାନେ କ'ଣ ଜଏନ୍ କରିବା ପୂର୍ବରୁ କିଣିଥିଲ ନା କ'ଣ?
ଷ୍ଟୋରି ଦେଖିନ ବୋଧେ ଆଉ।
ଆଚ୍ଛା।
ଏଇଠୁ କିଣା ହେଇଥିଲା, ସବୁ ଆସିଥିଲା, ବ୍ଲଗ ଚାଲିଥିଲା ଏଇଠି ଆଉ। ଏଇଠି ଦେଖା ହେଇଥିଲା, ଗାଡ଼ି କିଣିଲେ ଦେଖା ସାଙ୍ଗେ ସାଙ୍ଗେ।
ହଁ, ତାପରେ ତ ଷ୍ଟପ୍ ଆଉ ନା, ୟୁଟ୍ୟୁବ ଷ୍ଟପ୍ କର କର, କଣ୍ଟିନ୍ୟୁ କର।
ଗାଡ଼ି ଦଉଛି।
ହେଲା ନା, ହବ ନା ହବ ନା? ହେଲା ନା, କ'ଣ କହୁଛ କ'ଣ?
କଣ୍ଟିନ୍ୟୁ ଚାଲିବ।
କଣ୍ଟିନ୍ୟୁ ହବ ନା ହବ ନା? କେବେଠୁ?
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଯେଉଁ ତଳେ ଦେଖୁଥିବେ, ଏଇଟା ହେଉଛି ମୋ ୟୁଟ୍ୟୁବ୍ ଲିଙ୍କ୍।
କୋଉ ୟୁଟ୍ୟୁବ ଲିଙ୍କ ଦେଇଦବା ଆଉ।
ମୋ ଗାଡ଼ି ଭଳିଆ।
ବଡ଼ ଲଗେଇଦବ।
ନା, ସେପଟେ ନୁହଁ, ଏ ଝାଟିଆ ଲାଗିବ।
ଗୋଟେ ସାଇଡ୍ ତାର ଆସୁଛି।
ଗୋଟେ।
ଚାଲ ଯିବା, ଚାଲ, ଆମର ଫୋନ୍ ଆଇଲାଣି, ଡେରି ହେଲାଣି, ଯିବା। ଭାଇ, ଆମେ ରହିଲୁ, ଚାଲିଲୁ, ଆମେ ଚାଲିଲୁ। ଗାଡ଼ିଟା ନୂଆ ଦେଖାଯାଉଛି। ଗାଡ଼ିଟା ନୂଆ ନୂଆ ଦେଖାଯାଉଛି।
ନୂଆ ଦେଖାଯାଉଛି।
ନୂଆଟା ଆଜି ଡେଲିଭରି ନିଆଗଲା ଯେମିତି ଆଉ ନା।
ଆଉ।
ଏଇଠୁ ଯାଇଥିଲା ଗାଡ଼ି। ଇଏ ଯୋଉ କ'ଣ ତମ ଗାଁ ସାଙ୍ଗ ନା କେମିତି କ'ଣ?
ନା, ଇଏ ମାନେ ମୁଁ ତ କେବେଠୁ ଜାଣିଛି, ଇନଷ୍ଟାଗ୍ରାମରୁ ଜାଣିଥିଲି।
ଓ, ଇନଷ୍ଟା।
ଇନଷ୍ଟା ବହୁତ କିଛି ଦେଇଛି ମୋତେ, ମାନେ ସୋସିଆଲ ମିଡ଼ିଆ।
ହଁ, ସେଇଟା କଣ୍ଟିନ୍ୟୁ କରିବାର ଅଛି ନା।
ଆହୁରି କିଛି ପାଇବାର ବି ଆଶା ଅଛି।
ସବୁ କିଛି ମିଳିବ ଭାଇ, ସବୁ କିଛି ମିଳିବ, ବାକି କଣ୍ଟିନ୍ୟୁ କଲେ ହବ ସବୁ କିଛି।
दुनिया दुनिया खरीदे।
ତମର ଇନଷ୍ଟା ବି ଚାଲିଛି।
दुनिया खरीदेंगे, दुनिया। इतना पैसा कमाना है, जैसे ये बोल सके दोस्त को, इसमें तेरा घर चला जाएगा ब्रो।
କଣ୍ଟିନ୍ୟୁ କଲେ ସବୁ କିଛି ମିଳିବ ନା।
ରହୁଛି ହେଲା, ବାଏ ବାଏ ବାଏ। ମନେ ଯାଇ ଚାଲ, ଫୁଲ୍ ସାଉଣ୍ଡ ଦିଅ, ଚାଲ।
ନା, ସେଟା ଲଗା।
କୋଉଟା ଲଗା? ଭାଇ, ତମେ ଯୋଉ ଡିଲ୍ କରୁଥିଲ ସେ ବିଷୟରେ କିଛି କହିବ? ଭାଇ, କୋଉ ଇଏରେ ଡିଲ୍ କରୁଛନ୍ତି ପଚାରିଲ ଟିକେ। ବିଷୟ ଦେଇ କଣ ଡିଲ୍ କରୁଛନ୍ତି ପଚାରୁନା।
ଏଇଟା ଲଗା ଟିକେ, ସେ ଯୋଉ ତୋ ଯୋଉଟା ଲଗା, ଖାନା ଯୋଉ ଆରମ୍ଭ।
କୋଉ ଖାନା ପିନା। ମନେ ତମ ମୁଣ୍ଡ ପୁରା ଫ୍ରେମରେ ଫୁଲ ହେଇଯାଉଛି ମୋ କ୍ୟାମେରା ଫ୍ରେମରେ। ଅନେଇଲ ଟିକେ। ତ ଆଜି ଯେହେତୁ ଆମ ଏଜେଣ୍ଟ ସାର୍ଙ୍କ ବର୍ଥଡେ, ତ କିଛି ଗୋଟେ ଗିଫ୍ଟ ନେବା ପାଇଁ ପଡ଼ିବ। ତ ଆମେ ଆସି ପହଞ୍ଚିଲୁ ଡାଇରେକ୍ଟ ପେପେରେ। ତ ଫାଇନାଲି ଆମର ଗିଫ୍ଟ କିଣା ସରିଲା। ତ ଭାଇ ଏପଟେ ଆମର ପେମେଣ୍ଟ କରୁଛନ୍ତି। ତ ପେମେଣ୍ଟ କରିସାରିଲା ପରେ ଆମେ ଡାଇରେକ୍ଟ ବାହାରିବୁ କେକ୍ ସପ୍କୁ।
ମାଇଣ୍ଡ ସେଟ୍ ଥିବ କୋଉ କଲର ପ୍ୟାଣ୍ଟ ନେବି ଆଉ।
ତ ବାକି ସେପଟରେ କାରଟା ପାର୍କ କରି ଆମେ ପଳେଇ ଆସିଲୁ ଏପଟରେ ଗୋଟେ ବୁକେ ନେଇକି ଚାଲିବୁ। କେକ୍ ଫେକ୍ ମସ୍ତ କିଣାକିଣି ସରିଲା ବି, ଡ୍ରେସ୍ ବି ସାରଙ୍କ ପାଇଁ ଗୋଟେ ପ୍ୟାଣ୍ଟଟା କିଣା ହେଇଗଲା, ବୁକେଟା ଗୋଟେ ଫାଇନାଲ୍ ରହିଲା ବାକି। ସେଇଟା କିଣି ସାରିଲା ପରେ ଯିବୁ ଡାଇରେକ୍ଟ ଅଫିସ୍। ସାରଙ୍କର ଟିକେ ସେଲିବ୍ରେସନ୍ ହେବ ଆଜି ବର୍ଥଡେ।
ଖାଲି ଗୋଲାପ, ଖାଲି ଗୋଲାପ ହବନି।
ହେଇଗଲା, ଯିବା। 1, 2, 3, start.
ସବୁ ଲାଇଟ୍, ସବୁ ଲାଇଟ୍ ସାର୍, ଗୋଟେ।
Happy birthday to you. Happy birthday to you. Happy birthday to you.
କାଲି ରିପୋର୍ଟ ଆସିବ, ଠିକ ଆସିବ। 50 ଠିକ ହେଲା। ମୁଁ ଆଜି ଗଲି ପୁରା ଛିଡ଼ା ହେଲି, କହିଲେ 3 ନମ୍ବର ପିଲା ଆସିଲେ, କହିଲେ ସାର୍ ଟିକେ ଯାଆନ୍ତୁ, ତମେ ଛିଡ଼ା ହେଇଯାଅ। ଅଧିକ ମୁଁ ଏବେ ବି ଅଛି। ମୁଁ ଆଜି ଗଲେ ଚାଲି କାଟିବି।
Happy birthday to you.
ଏବେ କୁହ। କୋଉ ଡେଟ୍ ଗୋଟେ ଫିକ୍ସ କର ତମମାନେ, ହେଲା? ନହେଲେ ସଣ୍ଡେ ଦିନ ଯିବ। ସଣ୍ଡେ ତ ସମସ୍ତେ ଆସିବ ନା? ନା, ଲାଷ୍ଟ ଦିନ ସମସ୍ତେ ଆସିବ।
Sunday. Sunday.
ଢୁଣ୍ଡିଲେ ନନାକୁ ନେଇକି ଆସିବି।
ହଁ, ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼ ନା, ଟିକେ ଗଡ଼େଇକି ବସି ପଡ଼। ଟିକେ ଭାଇଙ୍କର ପେଟ୍ରୋଲଟା ସରିଯାଇଛି, ତ ମୋ ଭାଇ କହିଲେ ଟିକେ ହେଲ୍ପ କରିଦେବା ତାଙ୍କୁ। ନା, ତମେ ଧରନ୍ତୁ, ସେ ପେଲି ଦବ, ଆପଣ ଧରନ୍ତୁ। ହଁ, ଆରାମସେ ପଳେଇବେ, କାହିଁକି ବେକାର ଇଏ କରିବେ।
ଗାଡ଼ି ଗିୟର ଉପରେ ନା, ଟିକେ ଗଡ଼ିଲା ଗାଡ଼ି ପଳେଇବ।
ହଁ, ଖାଲି ଧରନ୍ତୁ, ଟିକେ ଗଡ଼ିଲା ମାନେ ଚାଲିଲା।
ହଁ, ମୁଁ ଜାଣିଛି।
ହଁ।
ଏତେ ପୁଣି ଗଡ଼େଇ ଗଡ଼େଇ ଯିବ ନା, ବହୁତ ବାଟ।
ଆମେ ଦେଖିଲୁ ସେ ଟ୍ରାଫିକ ପାଖରେ ଛିଡ଼ା ହେଇଥିଲ ତ, ଆମେ ଭାବିଲୁ ପେଟ୍ରୋଲ ବୋଧେ ସରିଯାଇଛି ଆଉ।
ୱାନ୍ସ ଥରେ ଗଡ଼ିଗଲେ ଗଡ଼ିବ, ଆପଣଙ୍କୁ ପ୍ରେସର କରିବାକୁ ପଡ଼ିବନି।
ଗଡ଼ିଗଲେ ତାର ଅଟୋମେଟିକ ଚାଲିଲା ଆଉ। ହଁ, ଏଇ ସାଇଡ୍ରେ ଟାଙ୍କି ଅଛି, ପକେଇଦେବେ ଏଇଠୁ ଆଉ। ହଁ ଭାଇ, ଆମେ ଚାଲିଲୁ, ଏଇଠୁ ତ ପେଟ୍ରୋଲ ପକେଇ ଦେଇ ପଳେଇବେ ଆଉ। ତ ଫାଇନାଲି ଆମେ ଭାଇଙ୍କୁ 3-4 କିଲୋମିଟର ପେଲି ପେଲି ନେଇ ଆସିଲୁ। ତ ଏଇଠି ଟାଙ୍କି ଅଛି, ସେ ଭାଇ ପକେଇ ଦେଇକି ପଳେଇବେ। ତ ଆମେ ଚାଲିଲୁ ରୁମ୍କୁ।
ବାହାରି ପଡ଼ିଲୁ ଦୁଇ ଜଣ କନ୍ଦରପୁର ଯିବୁ ବୋଲି, ରେଡ଼ି ହେଇକି ବାହାରି ପଡ଼ିଲୁ। ବୁବୁ ସେପଟରେ ବାହାରି ସାରିଲାଣି, ଫୋନ୍ରେ କଥା ହେଉଛି। ତ ଆମେ ଡାଇରେକ୍ଟ ଚାଲିଲୁ କନ୍ଦରପୁର, ଜଷ୍ଟ ଟିକେ କାମ ଅଛି। ପୁଣି ଆଜି ରାତିରେ ସେଇଠୁ ରିଟର୍ନ କରିବାର ଅଛି, କାହିଁକିନା କାଲି ଅଫିସ୍ ଅଛି। ସରିଲା, ଯିବା।
ହଁ, ଯିବା ଯିବା, ଲେଟ୍।
ବହୁତ ଲେଟ୍ ହେଲା। ଆସ ଆସ ଆସ, ଲାଇଟ୍ଟା ବନ୍ଦ କରିଦେ, ବାଥରୁମ୍ ଲାଇଟ୍ ବନ୍ଦ କରିଦେ, ଯିବା। ଆମେ ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ, ଜିଓ ପେଟ୍ରୋଲ ପମ୍ପ। ପେଟ୍ରୋଲ ଟିକେ ପକେଇ ଆମେ ବାହାରିବୁ। 10 ଟଙ୍କା ମାରିଦେଲ 10 ଟଙ୍କାରେ। ରୁମ୍ରୁ ବାହାରି ପଳେଇ ଆସିଲୁ ଖଣ୍ଡେ ଖଣ୍ଡେ ଟି ସାର୍ଟ ପିନ୍ଧି। ଶୀତ ବି ତ ଏବେ ଜଣା ପଡ଼ିଲା ନା, ମାନେ ଏବେ ଜଣା ପଡୁଛି ଟିକେ ଟିକେ ଶୀତ ନା?
ହଁ, ଶୀତ ତ ଆଜି ଗାଁରେ ଅଗି ଜଳା।
ଜଣା ପଡୁଛି ନା? ମୁଁ ବା କହୁନି, ସେଇଟା ଆମେ ଦେଖିଲେ ବା କ'ଣ ଗୋଟା ଜଳଉଥିଲେ ରସୁଲଗଡ଼ ପାଖରେ।
ମିସ୍ ହେଇଗଲା।
ହଁ, କିଏ ଗୋଟେ ଭିଡ଼ିଓ ପଠେଇଛି, କିଏ ଗୋଟେ ଛାଡ଼ିଥିଲା ଗ୍ରୁପରେ, ମୁଁ ଦେଖିଥିଲି ଭିଡ଼ିଓ। ମୁଁ ଭାବିଲି କି ସେ ଘର ଭଡ଼ା ହେଇଥିବ, ଦେଖିଲା ବେଳକୁ
ନା, ଗାଁରେ ଆମେ ନାହୁଁ, ଆମେ କିଛି ଜାଣିପାରୁନୁ ମାନେ କଣ ଚାଲିଛି ସବୁ। ଗାଁରେ ଥିଲେ ପର୍ବ ପର୍ବାଣୀ, ନୀତି ଭୋଗ ସବୁ ଜଣା ପଡୁଛି।
ଏଇ ନା, ଯୋଉ ମଝି ସପ୍ତାହ ମଝିରେ ହେଇଯାଏ ନା ଅଗିଜଳା।
ହଁ, ମାନେ ଆମେ ଜାଣିପାରୁନୁ ଆମ ଗାଁରେ କେବେ ସପ୍ତାହିକ ଆଜି ସରିବା ବସିଲାଣି, ଆମେ ଜାଣିପାରୁନୁ।
ଏଇ ଯୋଉ ଖଣ୍ଡଗିରି ମେଳା କଥା କଣ ହେଲା, ଯିବା କୋଉ ଦିନ?
କାଲି ଯିବା ଟିକେ ଖଣ୍ଡି ମାରିବା।
କାଲି ବା ସରୁଛି ଏଣ୍ଡ।
ହଁ, କାଲି ଖେଳ ବା।
କାଲି ଯିବା ଆଉ କାଲି ଫାଇନାଲ।
କାଲି ଶନିବାର ହିଁ ଯିବା। ଯାଇ ଟିକେ ଆମେ ଟିକେ ରାଣୀ ପଣ୍ଡାର କାନ କାମୁଡା ଦେଖିବୁ।
ତତେ ଆଉ ଜନ୍ମଜୟ ଭାଇ କଥା, ଦି ଜଣ କଥା ମନେ ପଇଲା, ସେ ପାଇଁ ଟିକେ ପଳେଇ ଆଇଲି। ଭାଇ ଏପଟେ ରୁଟି ଫୁଟି କରୁଛନ୍ତି ଆଉ ବ୍ୟାଚଲର ଲାଇଫ ଏଇଆ। ଭାଇ, ଭାଉଜ ନେଇ ଆସ ଜଲ୍ଦି। ଆର ସପ୍ତାହରେ, ଆର ସପ୍ତାହରେ ଆସିବେ ଘରକୁ। ଭାଇକି ନେଇ ଆସ, ପରମାନେଣ୍ଟ ପାଇଁ ବେଟର ହବ। ବିନ୍ଦାସ ରୁମଟା ତମର ନା ଭାଇ, 2 BHK ହେଇଯିବ, ଖାଲି ଗୋଟେ ଡୋର ଲାଗିଲେ ହେଇଗଲା ଆଉ କ'ଣ। ଶିବେ, କଣ ଯିବୁ ନା ଆମେ ଚାଲିଲୁ? ଯିବୁ ନା ଆମେ ଚାଲିଲୁ?
ଆସିବୁ ପୁଣି କେମିତି? କାଲି ଆସିବୁ, ପୁଣି ସନ୍ଧ୍ୟାବେଳକୁ ପୁଣି ଆଉଥରେ ଯିବୁ।
ପୁଣି କଣ ପାଇଁ ସନ୍ଧ୍ୟାବେଳକୁ ଆସିବୁ?
ନା, କାଲି ସକାଳେ ଆସିବୁ, ସନ୍ଧ୍ୟାବେଳକୁ ଯିବୁ।
ତୋ ଇଚ୍ଛା ଦେଖ। ମଉସା ଅଛି, ଟିଭି ଦେଖୁଛନ୍ତି। ମଉସା, ଆମେ ଚାଲିଲୁ, ଯାଉଛୁ। ହଁ, ନଖରା ଆସିଥିଲେ, ଟିକେ କାମ ଥିଲା, ପଳେଇବୁ ଆଉ। ହଁ, ଫୁଲ ନଖରା ଚାଲିଲୁ। ଭାଇ ଚାଲ, ଆଉ କାହିଁ ଲେଟ୍ କରୁଛ, ଚାଲ। ସିପାହୀ କଣ କହୁଥିଲା ଯିବ ବୋଲି? ଚାଲ ପଳେଇବା ଆମେ। କୋଉଭଳିଆ କରି ଫୋପାଡ଼ିଛି ରୁମ୍ ଦେଖିକି ପୁରା ନାଙ୍ଖା। ତା ରୁମ୍ ବି କୋଉଭଳିଆ ହେଇଛି ଦେଖୁଛ। ଆସିଗଲା 11:30, ତ ଆମେ ଏବେ ବାହାରିଲୁ ନଖରା। ତ ଭାଇ ଚାଲିଲୁ ଆମେ, ହେଲା। ତମେ ତ ଯିବ ନା, ମନା କଲ ଆଉ ଗେଟ୍ଟା ବନ୍ଦ କରିଦିଅ। ଯାଉଛୁ, bye bye, good night, take care, sweet dream. ତମେ ତ ଚାରି ଆଖିଆ ହେଇଯାଇଛ ଆଉ ମୋ ଚଷମା ତ ଦେଲଣି, 70 ଟଙ୍କା ଯୋଉ ଚଷମାଟା। ଆମେ ଆସି ପହଞ୍ଚିଗଲୁ ବୈଦ ଢାବାରେ। ତ ଏଠି ଟିକେ ଖାଇସାରି ବାହାରିବୁ ଡାଇରେକ୍ଟ ଭୁବନେଶ୍ୱର। ଆଉ ହୋଟେଲରେ ତ ଆମେ ଏଣ୍ଟ୍ରି କରିଦେଲୁ, ଦେଖିଲା ବେଳକୁ ଏଠି ପୁରା ହୋଟେଲରେ ପୁରା ଫୁଲ୍। ଭାଇ ଦେଖି ଆସିଲା ବେଳକୁ କି ଗୋଟେ କେଉଁଠି ପିକନିକ୍ ପିଲା ଆସି ପଶି ଯାଇଛନ୍ତି, ସେଥିଲାଗି ପୁରା ଫୁଲ୍ ଅଛନ୍ତି। ସେଇ ଯୋଉଠି ଅଛି ସେଠି କେତେ ଜାମ୍ ବି ଦେଖିପାରୁଥିବେ। ଏଠି ହୋଟେଲ ଏତେ ଭିଡ଼ ଦେଖି ଜାମ୍, ଆମେ ଯାଉଛୁ ଅଲଗା ହୋଟେଲକୁ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ନେକ୍ସଟ ଆମେ ଆସି ପହଞ୍ଚିଲୁ ଅନ୍ନପୂର୍ଣ୍ଣା ହୋଟେଲରେ। ତ ଏଇଠି ଟିକେ କଣ ଟିକେ ହାଲକା ଟିକେ ଖାଇ ରାତି ଖାଇବାଟା ଡାଇରେକ୍ଟ ଆମେ ଚାଲିବୁ।
ଆଉ ଗୋଟେ ବିରିୟାନୀ।
ନାନ୍ ଚିକେନ, ଅଣ୍ଡା ତଡ଼କା ଗୋଟେ ଆଉ ବିରିୟାନୀ ଗୋଟେ। ଆଉ ବିରିୟାନୀ ଅଛି, ଗରମ ଅଛି ନା?
ଏଇଟା ମୋର କହିଲେ। ଆଚ୍ଛା।
ହଉ, ଏ ଜଲ୍ଦି ଆଣନ୍ତୁ। ଆଉ ବିରିୟାନୀ ପହଞ୍ଚିଗଲା, ଷ୍ଟାର୍ଟ କରିଦେଲାଣି ଖାଇବା। ସବୁ କିଛି ଖିଆ ସରିବା ପରେ ଆମର ଫାଇନାଲ ଆସି ଅଣ୍ଡା ଆମଲେଟଟା ପହଞ୍ଚିଗଲା। ମୋର ଖାଲି ଏଇଟା ହେଲା। ଆମଲେଟଟା ଟେଷ୍ଟ ଲାଗୁଛି ବିରିୟାନୀ। ପୁରା ମସ୍ତ ସଫାସୁଫି କରିଦେଲୁ। ଏଇ ଜିନିଷଟା ଗୋଟେ ଦେଇଥିଲେ, ୟା ଭିତରେ କେତେ ତେଲ, ୟା ଭିତରେ ମୁଁ ଛାଣିକି ରଖିଛି ଗୋଟେ ଚାମଚରେ। ଆମେ ଏବେ ଆସି ପହଞ୍ଚିଗଲୁ ରୁମ୍ରେ। ଟାଇମ୍ ଆସିଗଲାଣି 11:30। ତ ବୁବୁ ଏପଟରେ ଯାଇଛି ଗେଟ୍ଟା ଲକ୍ କରିବାକୁ। ତ ରହିଲି ସାଙ୍ଗମାନେ, ଆଜିର ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।